ଏଠି ଆପଣଙ୍କର ଏବେ ବିଧାନସଭା ବସିବା ପୂର୍ବରୁ ଆପଣଙ୍କର ଯେଉଁ ମଣ୍ଡି ବ୍ୟବସ୍ଥା, ମଣ୍ଡି ବନ୍ଦ ହୋଇଗଲା। ବିଭିନ୍ନ ସମ୍ବାଦପତ୍ରରେ ଓଡ଼ିଶା ସରକାର ମଧ୍ୟ ତାଙ୍କର ତଥ୍ୟ ଦେଲେ। ଅମର ପ୍ରସାଦ ଶତପଥୀ ମାନ୍ୟବର ସରକାରୀ ଦଳର ବିଧାୟକ ଗୋଟେ ପ୍ରଶ୍ନ ପଚାରିଥିଲେ ଏବଂ ଅମର ଶତପଥୀ ମାନ୍ୟବର ବିଧାୟକଙ୍କର ଯେଉଁ ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନରେ ସରକାର ଉତ୍ତର ଦେଇଥିଲେ ଯେ କେତେ ଟୋକନ ଇସ୍ୟୁ ହେଇଥିଲା, କେତେ ଲ୍ୟାପ୍ସ ହେଲା, ଚାଷୀ ବିକି ପାରିଲେ ନାହିଁ ଏବଂ ଯେଉଁମାନେ ମଣ୍ଡିରେ ଧାନ ବିକି ପାରିଲେ ନାହିଁ ତାଙ୍କ ପାଇଁ ରାଜ୍ୟ ସରକାର କ'ଣ ବ୍ୟବସ୍ଥା କରିଛି। ପାଖାପାଖି 2 ଲକ୍ଷ ଚାଷୀ ଯେଉଁମାନେ ଟୋକନ ପାଇଥିଲେ ମଣ୍ଡିରେ ଧାନ ବିକି ପାରିଲେ ନାହିଁ ଏବଂ ମଣ୍ଡିର ବ୍ୟବସ୍ଥା 10 କେଜି 15 କେଜି କଟନୀ ଛଟନୀ କରିକି 1000 1200 ଟଙ୍କାରେ ଅଣ୍ଡର ରେଟ୍ରେ ବିକିଲେ। ତାହେଲେ ଏଠି ଓଡ଼ିଶାର ଚାଷୀମାନଙ୍କର ଆୟ କିଭଳି ବଢ଼ିବ? ଏଠି ଯଦି ମିଲର୍ସମାନଙ୍କ ଜରିଆରେ ଶୋଷଣ ହେବେ, ମିଲର୍ସ ମାନେ ଚାଷୀଙ୍କର ମେହନତର ପଇସା ଲୁଟିକି ନେଇଯିବେ, ଜଳସେଚନର ବ୍ୟବସ୍ଥା ହେବ ନାହିଁ, ଏଠି ଅଭାବୀ ବିକ୍ରି ହେବ, କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ହେବ ନାହିଁ, ପତାଲି ଆଲୁ ପିଆଜ ମିଶନ ସରକାରର ଫେଲ୍ ହେବ, ତାହେଲେ ଓଡ଼ିଶାର ଚାଷୀର ଆୟ କିଭଳି ବୃଦ୍ଧି ହେବ? ଓଡ଼ିଶାର ଚାଷୀଙ୍କର କାଲ ଓଡ଼ିଶାର ବିଜୁ ଜନତା ଦଳ 22 ବର୍ଷର ଶାସନ ତାର ନିଛକ ଉଦାହରଣ ସିଏଜିର ତାର ତଥ୍ୟ ଏବଂ ଅମର ପ୍ରସାଦ ଶତପଥୀ ବିଧାନସଭାରେ ଯେଉଁ ପ୍ରଶ୍ନ ପଚାରିଥିଲେ ଏବଂ ତାପରେ ଆପଣଙ୍କର ମାନ୍ୟବର ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଗୋଟେ ପ୍ରଶ୍ନ ପଚାରିଥିଲେ। ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରଶ୍ନ ପଚାରିଥିଲେ ଯେ କେତେ ଆପଣଙ୍କର ପ୍ୟାକ୍ସ ଆର୍ଏମ୍ସି କେତେ କମିଶନ ପାଉଛି ଏବଂ ସେ ଯେଉଁ ତଥ୍ୟ ଦେଲେ କେତେ କେତେ କମିଶନ ପାଉଛନ୍ତି, ସେ ପଇସା ମଣ୍ଡିର ବ୍ୟବସ୍ଥା ପାଇଁ ଖର୍ଚ୍ଚ କରାଯାଉ ନାହିଁ। ସେ ପଇସା ରାଜ୍ୟ ସରକାର ନିଜ ଅଧୀନରେ ରଖୁଛନ୍ତି, କାଲିଆରେ ଟଙ୍କା ସେ ଟଙ୍କାକୁ ବାଣ୍ଟି ଦେଉଛନ୍ତି। ଚାଷୀର ଆୟ କିଭଳି ବଢ଼ିବ? ସେଇଥିପାଇଁ ଆଜି ଯେଉଁ ଓଡ଼ିଶାରେ ବିଜୁ ଜନତା ଦଳ ଚାଷୀର କାଲ ଏ ଶବ୍ଦ ଭାରତୀୟ ଜନତା ପାର୍ଟି ବ୍ୟବହାର କରୁଛି। ଚାଷୀ ତଳିତଳାନ୍ତ, ଚାଷୀର ଆୟ ବଢ଼ୁନି, କେନ୍ଦ୍ର ସରକାର ପଇସା ଦେଉଛି। ଏବେ ଆପଣଙ୍କର ଏମାନେ ଚିତ୍କାର କରୁଥିଲେ ଯେ ସବସିଡ଼ି ପଇସା କେନ୍ଦ୍ର ସରକାର ଆମକୁ ଦେଉନାହିଁ। ଏବେ ସବସିଡ଼ି ପଇସା ରିଲିଜ୍ ହୋଇସାରିଲାଣି ଏବଂ ଏମ୍ଏସ୍ପିର ଯେଉଁ ସବସିଡ଼ି ପଇସା 66,901.77 କୋଟି ଟଙ୍କା କେନ୍ଦ୍ର ସରକାର ରିଲିଜ୍ କଲା। ଓଡ଼ିଶା ସରକାର 8,985.73 କୋଟି ଟଙ୍କା ଓଡ଼ିଶା ସରକାର ପାଇଲା, ସବସିଡ଼ି ପଇସା ଓଡ଼ିଶା ସରକାର ପାଇଲା। ଓଡ଼ିଶା ସରକାର ବିଲ୍ ଦେଲା ପରେ ଏଫ୍ସିଆଇର ନିୟମ ଅଛି, ସରକାରର ନିୟମ ଅଛି, କେନ୍ଦ୍ର ସରକାର ପଇସା ଦେବ, ଓଡ଼ିଶା ସରକାର ଓଡ଼ିଶାର ଖାଦ୍ୟ ନିଗମ ତାର ଯେତେ ଖର୍ଚ୍ଚ କରିছে ତାର ଭାଉଚର ବିଲ୍ ପେମେଣ୍ଟ କଲା ପରେ କେନ୍ଦ୍ର ପଇସା ରିଲିଜ୍ କରିବ। ରାଜ୍ୟମାନେ ତାଙ୍କର ଭାଉଚର ପେମେଣ୍ଟ କଲେ ପଇସା କେନ୍ଦ୍ର ସରକାର ରିଲିଜ୍ କଲା। ଏଥିରେ ସାରା ଭାରତବର୍ଷର ସବୁ ରାଜ୍ୟକୁ ରିଲିଜ୍ କଲା। ଏବେ ଧାନ ଚାଷୀ ବିକି ପାରିଲେ ନାହିଁ, 843 କୋଟି ଟଙ୍କା କେନ୍ଦ୍ର ସରକାରର ଫେରିଗଲା। ଜଳସେଚନ ପ୍ରକଳ୍ପ 43 ବର୍ଷ, 42 ବର୍ଷ, 40 ବର୍ଷ ବିଳମ୍ବ ହେଉଛି। ଏ ସବୁଥିପାଇଁ ଓଡ଼ିଶାରେ 22 ବର୍ଷ ଶାସନ କରୁଥିବା ବିଜୁ ଜନତା ଦଳର ସରକାରର ଦାୟୀ। ଏବଂ ସିଏଜି ଯେଉଁ ତଥ୍ୟ ଦେଇଛି ଏବଂ ଯେଉଁ ପଇସା ଫେରିଯାଉଛି, ଯେଉଁ ଅପାରଗ ଅଧିକାରୀମାନେ ଯେଉଁମାନେ ଏଇଥିପାଇଁ ଦାୟୀ, ଯେଉଁଟା ଆପଣଙ୍କର ପୂର୍ଣ୍ଣାଙ୍ଗ ପ୍ରୋଜେକ୍ଟ ରିପୋର୍ଟ ପିଡିଆର୍ କଲା ପରେ ଏବଂ କାର୍ଯ୍ୟ ଶେଷ ହେଲା ପରେ ଯେଉଁ ଅନିୟମିତତା ସିଏଜି ଉଲ୍ଲେଖ କରିଛନ୍ତି, ଯେଉଁ ଯେଉଁ ଅଧିକାରୀମାନେ ସମ୍ପୃକ୍ତ ଏଥିପାଇଁ କାର୍ଯ୍ୟରେ ବିଳମ୍ବ ହେବା ପାଇଁ, ପଇସା ଫେରିଯିବା ପାଇଁ, ଅତ୍ୟଧିକ ପଇସା ବଢ଼ିଯିବା ପାଇଁ ଯେଉଁ ଅଧିକାରୀମାନେ ଦାୟୀ, ସିଏଜି ରିପୋର୍ଟର ଆଧାରରେ ସେ ଜଳସେଚନ ସମ୍ପଦର ବିଭାଗର ସମସ୍ତ ଅଧିକାରୀଙ୍କ ବିରୁଦ୍ଧରେ ଓଡ଼ିଶା ସରକାରଙ୍କର ଯଦି ସତ୍ସାହସ ଅଛି ତାହେଲେ ତାଙ୍କ ବିରୁଦ୍ଧରେ ଆଇନ ହିସାବରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.